ମାହାଙ୍ଗା ମାଟିର ଗର୍ବ ଓ ଗୌରବ, ଯଶସ୍ୱୀ ବ୍ୟକ୍ତି ତଥା ପୂର୍ବତନ ବାଚସ୍ପତି ଶରତ କୁମାର କରଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ପାଳିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଶ୍ରେଷ୍ଠ ବରପୁତ୍ର, ସୁଯୋଗ୍ୟ ସନ୍ତାନ, ପୂର୍ବତନ ମନ୍ତ୍ରୀ, ସାଂସଦ ତଥା ପୂର୍ବତନ ବାଚସ୍ପତି ସ୍ୱର୍ଗତ ଶରତ କୁମାର କରଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା କୁଆପାଳସ୍ଥିତ ପ୍ରତିଭା ଭବନ ପରିସରରେ ମାହାଙ୍ଗା ବିଜେଡି ପକ୍ଷରୁ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ତଥା ପଞ୍ଚାୟତରାଜ, ଆଇନ, ଗୃହ ଓ ନଗର ଉନ୍ନୟନ, ପାନୀୟ ଜଳ ବିଭାଗର ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ସ୍ୱର୍ଗତ କରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଶରତ କର ଜଣେ ଖାଲି ରାଜନୀତିଜ୍ଞ ନଥିଲେ, ସେ ଥିଲେ ମାହାଙ୍ଗା ଶିକ୍ଷା, ସାହିତ୍ୟ, ସଂସ୍କୃତି ଓ ଐତିହ୍ୟର ପୂଜାରୀ। ତାଙ୍କର ଉଚ୍ଚମାନ ସହିଷ୍ଣୁତା ଯୋଗୁଁ ସେ ସାରା ଭାରତବର୍ଷରେ ଜଣେ ବିଶିଷ୍ଟ ରାଜନୀତିଜ୍ଞ ଭାବେ ନିଜକୁ ପ୍ରତିପାଦନ କରିବା ସହ ସମସ୍ତଙ୍କର ଆଦରଣୀୟ ହୋଇ ରହିଥିଲେ ବୋଲି ମନ୍ତ୍ରୀ ଶ୍ରୀ ଜେନା ମତବ୍ୟକ୍ତ କରିଛନ୍ତି। ଏହି ସଭାରେ କବି ବିଶ୍ୱେଶ୍ୱର ମହାନ୍ତି ଅଧ୍ୟକ୍ଷତା କରିଥିବା ବେଳେ ସମ୍ମାନନୀୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ପୂର୍ବତନ ବ୍ଲକ ଅଧ୍ୟକ୍ଷା କନକଲତା ବେହେରା, ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି ରିଆଜୁଲ ହୋଦା, ଜିଲ୍ଲା ବିଜେଡି ଉପସଭାପତି ପ୍ରଶାନ୍ତ ପଟ୍ଟନାୟକ, ବ୍ଲକ ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ମହିଳା ବିଜେଡି ସଭାନେତ୍ରୀ ସୁସ୍ମିତା ଦାସ, ସମାଜସେବୀ ରଜନୀକାନ୍ତ ପରିଡ଼ା, ଶିକ୍ଷାବିତ୍ ଅଲେଖ ଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ସ୍ୱର୍ଗତ କରଙ୍କ ଜୀବନଦର୍ଶୀ ଉପରେ ଆଲୋକପାତ କରିବା ସହ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା।
ଆଜି ଆମର ସ୍ୱର୍ଗତ ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତି, ପୂର୍ବତନ ସାଂସଦ ବାଗ୍ମୀ ଶରତ କରଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଉତ୍ସବ। ଏହି ଶ୍ରାଦ୍ଧ ବାର୍ଷିକୀରେ ଆମେ ମାହାଙ୍ଗାବାସୀ ସମସ୍ତେ ଏକତ୍ରିତ ହେଇ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ମାହାଙ୍ଗାର ବିକାଶ ପାଇଁ, ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ବିକାଶ ପାଇଁ ସ୍ୱର୍ଗତ ଶରତ କର ସବୁଦିନ ପାଇଁ ଓଡ଼ିଶାବାସୀଙ୍କ ପାଖରେ ସ୍ମରଣୀୟ ହେଇକି ରହିବେ ଏବଂ ତାଙ୍କର ଯେଉଁ ନୀତି ଆଦର୍ଶ ଥିଲା, ସେ ନୀତି ଆଦର୍ଶକୁ ଆମେ ଆଧାର କରିକି ମାହାଙ୍ଗାରେ ଆମେ ଆହୁରି ଅଧିକ ବିକାଶ କରିବା ସହିତ ଜନସାଧାରଣଙ୍କୁ କିପରି ଆହୁରି ଅଧିକ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ, ସେଥିପାଇଁ ମଧ୍ୟ ଆମେ ପଦକ୍ଷେପ ଗ୍ରହଣ କରିବୁ। ଏବଂ ମାହାଙ୍ଗାରେ ପ୍ରତ୍ୟେକ ବର୍ଷ ଯିଏ ମ୍ୟାଟ୍ରିକ ପରୀକ୍ଷାରେ ଟପର ହେଉଛନ୍ତି, ସେ ଟପରଙ୍କୁ ମଧ୍ୟ ଆମେ ମାହାଙ୍ଗା ଶରତ କର ସ୍ମୃତି ସମ୍ମାନରେ ପ୍ରତ୍ୟେକ ବର୍ଷ ସମ୍ମାନିତ କରିବା ପାଇଁ ନିଷ୍ପତ୍ତି କରିଛୁ। ସେହିପରି ଜଣେ ମହାନ ନେତାଙ୍କ ପ୍ରତି ଆଜି ଆମେ ସମସ୍ତେ ଏକତ୍ରିତ ହେଇକି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।